32ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଅନ୍ୟ ବରିଷ୍ଠ ଲେଖକ ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ ରାଜ୍ୟରୁ ସାନ୍ତାଳୀ ଲେଖକମାନେ ଯୋଗଦେଇ ନିଜର ଲେଖା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। 6 ଜଣ ସାନ୍ତାଳୀ ଲେଖକଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ।
ଏଭଳି ଏକ ବୁଦ୍ଧିଜୀବୀ ସଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ପ୍ରଥମେ ଆଦିବାସୀ ସମାଜ ତରଫରୁ, ସାନ୍ତାଳ ସମାଜ ତରଫରୁ ପ୍ରଥମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଆଶା କରୁଛି ଭାଇମାନଙ୍କ ଯେଉଁ ପ୍ରୟାସ, ଆଜି ଭାରତବର୍ଷରେ ଯେତିକି ଆଦିବାସୀ ଭାଷା ଅଛି, ଏମାନଙ୍କର ଲଢ଼େଇ କ୍ରମେ ଭାରତବର୍ଷରେ ସାନ୍ତାଳୀ ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ୱୀକୃତି ଲାଭ କରିଛି ଏବଂ ଆଜି ଧୀରେ ଧୀରେ ଆଦିବାସୀ କବି ଲେଖକମାନେ ଆଗକୁ ଯାଇଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।